ମାଧୁର୍ଯ୍ୟଂ କିରଣ କୋଟି ହୃଦ ଜଳକୁଲବା ଯସ୍ୟ ବୈକୁଣ୍ଠକୁଲ୍ୟା କରତଳେ ସ୍ତୁତିକାତେ ସ୍ତୁତିମେହଂ ସ୍ତୁତିଭି ପର୍ଝ୍ୟଝଂ ଲୀଳାୟତାନି ପ୍ରଭୁ ପର୍ଝ୍ୟଝଂ ଲୀଳାୟତାନି। ଭକ୍ତଂ ତାରହିତଂ ଦୃଷ୍ଟାନୁବିଘତଂ ସନ୍ଥାଦିପାଳହିତଂ ତଂ ଦେବ ପରମେଶ୍ୱରାୟ ମଙ୍ଗଳ ପ୍ରଭୁ ମଙ୍ଗଳଂ ସର୍ବମଙ୍ଗଳ ମଙ୍ଗଳଂ ସର୍ବମଙ୍ଗଳ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭି ତରଫରୁ ଆପଣମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସଜ୍ଜନ, ଆମେ ବିଗତ ଦିନମାନଙ୍କରେ ଆଲୋଚନା କରିଥିଲେ, ଇଏ ମନକୁ ସଜାଡ଼ି ହେଇଗଲା ପରେ ସବୁଦିନ ଆମେ ସକାଳୁ ବେଡ଼ ଛାଡ଼ିବା ଠାରୁ ବେଡ଼ ଧରିବା ପର୍ଯ୍ୟନ୍ତ ତିନିଟା ଜିନିଷ ସଜାଡ଼ିବା ଦରକାର। ଜୀବନରେ ମଣିଷ ଯଦି ତିନିଟା ଜିନିଷକୁ ସଜାଡ଼ିଲା ନାହିଁ, ତାହେଲେ ବିଗିଡ଼ିଗଲା ଜୀବନଟା। ତିନିଟା ଜିନିଷ କ'ଣ ସଜାଡ଼ିବା ଦରକାର ନା, ସକାଳୁ ଉଠି ଦେହକୁ ସଜାଡ଼ିବା ଦରକାର, ସନ୍ଧ୍ୟାରେ ରାତିରେ ଶୋଇଲା ବେଳେ ବେଡ଼ସିଟ୍ ସଜାଡ଼ିବା ଦରକାର, ବିଛଣା ସଜାଡ଼ିବା ଦରକାର, ଆଉ ମଝି ସମୟଟା ଇଏ ମନକୁ ସଜାଡ଼ିବା ଦରକାର। ଇଏ ମନକୁ ଯିଏ ନ ସଜାଡ଼ିଲା, ମନକୁ ଭଗବତ ପ୍ରେମରେ, ମନକୁ ସତସଙ୍ଗରେ, ମନକୁ ଉଚ୍ଚାରଣ ଆଚରଣରେ, ମନକୁ ଭକ୍ତିରେ, ମନକୁ ପ୍ରେମରେ, ମନକୁ ଭାବରେ, ମନକୁ ସମାଜରେ, ମନକୁ ସେବାରେ ଯିଏ ନ ଲଗେଇଲା, ତାହେଲେ ସବୁ ବିଗିଡ଼ିଗଲା। ତେଣୁ ମନକୁ ଛଅଟି କାମରେ ଲଗେଇବା ଦରକାର। ଏ ମନକୁ ଛଅଟି କାମରେ କ'ଣ ପାଇଁ ଶାସ୍ତ୍ର କହିଲେ? ମଣିଷରେ ଇଏ ମନ ଷଢ଼ କାର୍ଯ୍ୟ କର, ନରକୁ ହୋଇବୁ ଉଦ୍ଧାର। ମଣିଷ ଛଅଟି କାମ କରିବା ଦରକାର ମନ ଦ୍ୱାରା। ମଣିଷକୁ ଭଗବାନ ଚେତନା ଦେଉଛନ୍ତି, ମଣିଷରେ ମନକୁ ଆଗ ମନକୁ ଅନ୍ୟର ସେବାରେ ଲଗା। କାରଣ ମଣିଷ ସେବା ନ କଲେ ଯେଥାଏ ପର ଉପକାରେ, ତା ଜନ୍ମ ଧନ୍ୟ ଏ ସଂସାରେ। ପ୍ରଥମେ ଅନ୍ୟର ସେବା କର। ସେଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହିଲେ, ଯେ ଅବା କୃଷ୍ଣ କର୍ମ କରେ, ଯେ ଅବା ସାହା ହୁଏ ପରେ। ମନର ପ୍ରଥମ ଦୁଇଟା କାମ, ଭଗବାନଙ୍କ ପାଖରେ ମନକୁ ନିବେଶ କରିବ ଆଉ ଅନ୍ୟକୁ ସାହାଯ୍ୟ କରିବ। ପୁଣି ତୃତୀୟ ମନ କ'ଣ କରିବ ନା, ଅନ୍ୟକୁ ମିଠା କଥା କହି ସବୁରି ମନ ନେବୁ ମୋହି। ମଣିଷ ତୃତୀୟ ମନ କାମ କରିବ କ'ଣ ନା, ଅନ୍ୟକୁ ମିଠା କଥା କହି ସମସ୍ତଙ୍କୁ ମୋହର କରିଦେବ, ସମସ୍ତଙ୍କୁ ନିଜର କରିଦେବ। ଆଉ ଚତୁର୍ଥ କର୍ମ କ'ଣ? ଭଗବାନ କହୁଛନ୍ତି, ମଣିଷରେ ଚତୁର୍ଥ କର୍ମ ହେଉଛି ତୋର ଏ ମନକୁ କେଉଁ କାମରେ ଲଗେଇବୁ? ପ୍ରଥମ କାମ ହେଉଛି କୃଷ୍ଣ ପ୍ରେମ, ଦ୍ୱିତୀୟ ପ୍ରେମ ହେଉଛି ଅନ୍ୟର ସେବା କରିବା, ତୃତୀୟ କାମ ହେଉଛି ଅନ୍ୟକୁ ମିଠା ବଚନ କହି ସବୁବେଳେ ଅନ୍ୟକୁ ସାହାଯ୍ୟ ମନୋବୃତ୍ତି ରଖି ଅନ୍ୟର ନିଜର ହେଇଯିବା। ଚତୁର୍ଥ ମନକୁ କ'ଣ କହିଲେ? କହିଲେ କାହାର ଦୁଃଖକୁ ଦେଖି, ଅନ୍ୟର ଦୁଃଖ ଲୋକ ଦେଖି ବିକଳେ ବୁଝିବୁ ତୋ ଆଖି। ଅନ୍ୟର ଦୁଃଖ ଦେଖି ଯଦି କାନ୍ଦି ପକେଇଲୁ, ତାହେଲେ ତୋ ମନକୁ ତୁ କାର୍ଯ୍ୟରେ ଲଗେଇଲୁ, ମନକୁ ସଜାଡ଼ିଲୁ। ଆଉ ପଞ୍ଚମରେ ଶାସ୍ତ୍ର କହିଲେ, ପଞ୍ଚମ ମନ କ'ଣ କାମରେ କରିବ ଲାଗିବ ନା, ପଞ୍ଚମରେ ଏଇ ଲାଗିବ ଏଇଥିପାଇଁ, ଦୁଃଖିନୀ ଆଶ୍ରୀ ଯେତେ ଜନ ଦେବୁ ସକ୍ଷମ ଯେତେ ଦାନ। ଦୁଃଖୀ ନିଆଶ୍ରୀ ଲୋକଙ୍କୁ ତୋର ସଖ୍ୟ ଯେତିକି ପାଇବ କିଛି, ସବୁଦିନ ନିଜ ରୋଜଗାରର ଏକ ଚତୁର୍ଥାଂଶ ଦାନ କରିବୁ। ଶାସ୍ତ୍ରକାର ମାନେ କହିଲେ, ମଣିଷରେ ଗୋଟିଏ ଟଙ୍କା ଯଦି ରୋଜଗାର ଜୀବନରେ କରୁଛୁ, ତାହେଲେ ଚାରଣା ପଇସା ଅନ୍ୟକୁ ଦାନ କର, ସେବାର ଲଗା, ଅନ୍ୟର ଉପକାର ଲଗା, ଅନ୍ୟ ପେଟକୁ ଦାନା ଦେ। ତାହେଲେ କ'ଣ ହେବ ନା ତୋର ଜୀବନର ସାର୍ଥକ ହେବ। ତେଣୁ ଷଷ୍ଠ କଥା କହିଲେ, ମନକୁ ଭଗବାନ ଉପଦେଶ କହିଲେ, ମନରେ ଷଷ୍ଠ କାମ କ'ଣ ତୋର? ନା ଷଷ୍ଠ କାମ ହେଉଛି ବୃଦ୍ଧ ନିଆଶ୍ରୀ ଜନ ଦେଖି ତାଙ୍କର ହେବୁ ସାହା ପକ୍ଷୀ। ବୃଦ୍ଧ ନିଆଶ୍ରୀ ଲୋକ, ଅନ୍ଧ ଯାଉଥିବ, ବୁଢ଼ାଟିଏ ଯାଉଥିବ, ତାକୁ ଧରି ତାର ଆଶାବାଡ଼ି ହେଇ ତାକୁ ଆଶ୍ରିତ କରି ତାକୁ ଯଥାସ୍ଥାନରେ ପହଞ୍ଚେଇ ଦେବୁ। ଏମିତି ଛଅଟି କାମ କରିବା ପାଇଁ ଭଗବାନ ସବୁଦିନେ ମନକୁ ସଜାଡ଼ିବା ପାଇଁ ଦେଇଛନ୍ତି। ତେଣୁ ଏ ମନ ସଜାଡ଼ି ହେବା ପାଇଁ ଆମକୁ ମନର ଉପଦେଶ ମାନି ଚଳିବାକୁ ପଡ଼ିବ। ଆମେ କିନ୍ତୁ ସମସ୍ତେ ଦର୍ଶକ ବନ୍ଧୁ ସମସ୍ତେ ଉଚ୍ଚାରଣ କରୁ ପରୋପକାରାୟ ପୁଣ୍ୟାୟ। ବ୍ୟାସଦେବ କହିଥିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନ ଦ୍ୱୟ। ନାରଦ ସେଦିନ ପଚାରିଦେଲେ ବ୍ୟାସଦେବ, କହିଲେ, ପ୍ରଭୁ, ଇଏ ଯେତେ ଅଷ୍ଟାଦଶ ପୁରାଣ ଲେଖିଛନ୍ତି, ଆର ସାରାଂଶ କ'ଣ? ବ୍ୟାସଦେବ ସେଦିନ କହିଲେ ନାରଦକୁ, କହିଲେ, ନାରଦ, ଇଏ ପୁରାଣ ଶାସ୍ତ୍ର ଯେତେ ଲେଖା ହେଇଛି କେବଳ ମଣିଷକୁ ସଜାଡ଼ିବା ପାଇଁ, ମଣିଷ ମନକୁ ସଜାଡ଼ିବା ପାଇଁ ପୁରାଣ ତିଆରି ହେଇଛି। ମଣିଷ ତିନିଟା ଜିନିଷ ସଜାଡ଼ିବ। ପ୍ରଥମେ ତିନିଟା ଜିନିଷରୁ ମନକୁ ଛଅଟା କାମ କରିବାକୁ ପଡ଼ିବ, କିନ୍ତୁ ସାଧାରଣ ଭାବରେ ମନକୁ ସକାଳେ ଦେହ ସଜାଡ଼ିବ, ସନ୍ଧ୍ୟାରେ ରାତିରେ ଶୋଇଲା ବେଳେ ବିଛଣା ସଜାଡ଼ିବ, ଆଉ ଦିନ ଭରି ମନକୁ ସଜାଡ଼ିବ। ତେଣୁ ମଣିଷକୁ ଭଗବାନ କହିଲେ, ମଣିଷରେ ଇଏ ମନକୁ ସଜାଡ଼ିବା ଭିତରେ ଯାହା ଉଚ୍ଚାରଣ କରୁଛୁ, ଆମେ ସମସ୍ତେ ଯାହା ଉଚ୍ଚାରଣ କରୁଛେ, ସେଦିନ ସେଇ କଥା ନାରଦକୁ କହିଲେ ବ୍ୟାସଦେବ। କହିଲେ, ଶୁଣ, ଆମେ ସମସ୍ତେ ଯାହା ଉଚ୍ଚାରଣ କରୁଛେ ସେଇ ଆଚରଣ କରୁନେ। ତେଣୁ ଅଷ୍ଟାଦଶ ପୁରାଣରେ ଦୁଇଟା କଥା ମୁଁ ସାରାଂଶ କହିଲି। ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନ ଦ୍ୱୟ, ପାପାୟ ପରପୀଡ଼ନಂ ପରୋପକାରାୟ ପୁଣ୍ୟାୟ। ଅନ୍ୟକୁ କଷ୍ଟ ଦେଲେ ପାପ, ଅନ୍ୟର ଉପକାର କଲେ ମଙ୍ଗଳ। ଏଇ ଦୁଇଟା ଜିନିଷ, ପାପ ପୁଣ୍ୟ ଦୁଇଟା ଜିନିଷ ସଂସାରରେ ଅଛି। ସୁଖ ଦୁଃଖ, ଦିନ ରାତି, ଭଲ ମନ୍ଦ, ହାନି ଲାଭ, ହସ କାନ୍ଦ, ଏସବୁ ଦୁଇଟା, ଜନ୍ମ ମରଣ। ତେଣୁ ଦୁଇଟା ଭିତରେ ପାପାୟ ପରପୀଡ଼ନ ପରୋପକାରାୟ ପୁଣ୍ୟାୟ। ଆମେ ସମସ୍ତେ କହୁଛେ ପରୋପକାରାୟ ପୁଣ୍ୟାୟ, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ନିଜେ ତାର ଉଚ୍ଚାରଣ କରୁଛେ, ଆଚରଣ କରିପାରୁନାହେଁ। ତେଣୁ ଏହାର ଗୋଟେ ଛୋଟିଆ ଉଦାହରଣ ସେଦିନ ଦେଇଥିଲେ ମହାଭାରତରେ। ସେଦିନ ପାଣ୍ଡବ ପାଞ୍ଚ ଭାଇ, କୌରବ 100 ଭାଇ ପାଠ ପଢ଼ୁଥାନ୍ତି। ଗୁରୁ ଦ୍ରୋଣାଚାର୍ଯ୍ୟ ଶ୍ଳୋକଟିଏ ଦେଲେ, ଘୋଷିକିରି ଆସିବ କାଲି ସମସ୍ତେ। କ୍ରୋଧଂ ମାଙ୍କୁରୁ। ସମସ୍ତେ ଘୋଷିକିରି ଆସିଲେ, ଯୁଧିଷ୍ଠିରକୁ ଛାଡ଼ି ଆଉ 104 ଜଣ ଯାକ ଘୋଷିକି ଆସିଛନ୍ତି କ୍ରୋଧଂ ମାଙ୍କୁରୁ। ପଚାରିଦେଲେ ଦ୍ରୋଣାଚାର୍ଯ୍ୟ, କହିଲେ, ପିଲା, କାଲି ଶ୍ଳୋକ ଘୋଷିଛ? ନା ଆଜ୍ଞା। ଠିଆ ହେଇଗଲେ ଦୁର୍ଯ୍ୟୋଧନ, କ୍ରୋଧଂ ମାଙ୍କୁରୁ। ଦୁଶାସନ, କ୍ରୋଧଂ ମାଙ୍କୁରୁ। ଭୀମ, କ୍ରୋଧଂ ମାଙ୍କୁରୁ। ଅର୍ଜୁନ, କ୍ରୋଧଂ ମାଙ୍କୁରୁ। 104 ଜଣ ମୁଖସ୍ଥ କରିଦେଇ ଆସିଛନ୍ତି। ପଚାରିଲେ ଯୁଧିଷ୍ଠିରଙ୍କୁ ଦ୍ରୋଣାଚାର୍ଯ୍ୟ, କହିଲେ, ଯୁଧିଷ୍ଠିର, ଛିଡ଼ା ହୁଅ। ଯୁଧିଷ୍ଠିର ଛିଡ଼ା ହେଲେ, ହାତ ଯୋଡ଼ି କହିଲେ, ତୁମର ଶ୍ଳୋକ ହେଇନି? ନା ନାଇଁ ଗୁରୁଦେବ, ଶ୍ଳୋକ ହେଇନି। ନା କ'ଣ? ସାମାନ୍ୟ ଶ୍ଳୋକଟା, ଚାରିଟା ଅକ୍ଷର, କ୍ରୋଧ ମାଙ୍କୁରୁ, କ୍ରୋଧ କରିବ ନାହିଁ, ଶ୍ଳୋକ ହେଇନି? ନା ନାଇଁ ଗୁରୁଦେବ, ହେଇନି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା, 6 ଦିନ, ଏମିତି ମାସ ପର୍ଯ୍ୟନ୍ତ ଚାଲିଗଲା। ଦର୍ଶକ ବନ୍ଧୁ, ଗୋଟିଏ ମାସ ଚାଲିଗଲା, ହେଲେ ଯୁଧିଷ୍ଠିରଙ୍କର ଶ୍ଳୋକ ହେଇନାହିଁ। ସେଦିନ ଦ୍ରୋଣାଚାର୍ଯ୍ୟ ଠିଆ କଲେ, କହିଲେ, ଯୁଧିଷ୍ଠିର, ଛିଡ଼ା ହୁଅ, ଶ୍ଳୋକଟା ମାସେ ହେଇଗଲା, ତୁମ ଦ୍ୱାରା ହେଇପାରିଲାନି, ଚାରିଟା ଅକ୍ଷର କ୍ରୋଧ ମାଙ୍କୁରୁ, ଶ୍ଳୋକ ହେଇନି? ନା ନାଇଁ ଗୁରୁଦେବ, ଶ୍ଳୋକଟି ହେଇନି। ତାହେଲେ ଠିକ୍ ଅଛି ଦୁଶାସନ, ଯାଅ, ଜାଉଁଳି ବେତ ଗୋଟିଏ ଆଣିକି ଆସ, ଯୋଡ଼ିଏ ବେତ, ଜାଉଁଳି ବେତ ଆଣିକି ଆସ। ଜାଉଁଳି ବେତ ଆଣିକି ଆସିଲେ ଦୁଶାସନ। କୌରବମାନେ ଚାହିଁଥାନ୍ତି କେମିତି ପାଣ୍ଡବମାନେ ବାଡ଼ିଆ ଖାଆନ୍ତୁ। ଦ୍ରୋଣାଚାର୍ଯ୍ୟ ଯେତେବେଳେ କହିଦେଲେ, ଖୁସି ହେଇ ଦୁଶାସନ ଗଲେ, ଜାଉଁଳି ବେତ ନେଇ ଆସିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଆପାଦ ମସ୍ତକ ପିଟି ଚାଲିଲେ, ଆପାଦ ମସ୍ତକ ପିଟି ଚାଲିଲେ। ପିଟୁଥାନ୍ତି ଯୁଧିଷ୍ଠିର ହସୁଥାନ୍ତି, ପିଟୁଥାନ୍ତି ଯୁଧିଷ୍ଠିର ହସୁଥାନ୍ତି, ପିଟୁଥାନ୍ତି ଯୁଧିଷ୍ଠିର ହସୁଥାନ୍ତି। ଗୁଡ଼ାଏ ପିଟି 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 ଯେତେବେଳେ ଛାଟ ଭାଙ୍ଗିଗଲା, ବେତ ଖଣ୍ଡ ଖଣ୍ଡ ହେଇଗଲା, ସମଗ୍ର ଶରୀର ଫାଟିଗଲା, ଆଉ କେଉଁଠି ଗୋଟେ ଛୁଞ୍ଚି ରଖିବା ପାଇଁ ଜାଗା ନାହିଁ। ସମଗ୍ର ଶରୀର ଯେତେବେଳେ ଫାଟି ରକ୍ତାକ୍ତ ହେଇଯାଇଛି, ଏହି ସମୟରେ ଯୁଧିଷ୍ଠିର ହାତ ଯୋଡ଼ିଦେଲେ, କହିଲେ, ଗୁରୁଦେବ, ଶଳ୍କ ହେଇଗଲା, କ୍ରୋଧ ମାଙ୍କର। ଦ୍ରୋଣାଚାର୍ଯ୍ୟ ଛାଟକୁ ଫୋପାଡ଼ି ଦେଲେ, କହିଲେ, ଯା, କାଲିଠାରୁ ଆଉ ପାଠ ପଢ଼ିବାକୁ ଆସିବୁନି। କହିଲା, ଗୁରୁଦେବ, ଶଳ୍କ ହେଇଯାଇଛି, କ୍ରୋଧ ମାଙ୍କୁରୁ। ଆଶ୍ଚର୍ଯ୍ୟ ହେଇଗଲେ ଦ୍ରୋଣାଚାର୍ଯ୍ୟ, କହିଲେ, ଯୁଧିଷ୍ଠିର, ଆରେ ଏବେ ତୁମେ ଶଳ୍କଟା ହେଲା ବୋଲି କହିଲ, ଆଗରୁ କାହିଁ କହିଲନି? ମୁଁ ଏତେ ବାଡ଼େଇ ବାଡ଼େଇ ମୋ ହାତ ନିଜର ଘୋଳି ହେଇଗଲାଣି, ଅର୍ଥାତ୍ ମୋତେ କଷ୍ଟ ହେଲାଣି, ଛାଟ ଭାଙ୍ଗିଗଲା, ମୋତେ ଏତେ କଷ୍ଟ ଦେଲ, ତୁମେ ଏବେ କହୁଛ ଶଳ୍କ ହେଇଗଲା। ଯୁଧିଷ୍ଠିର କହିଲେ, ଗୁରୁଦେବ, ଉଚ୍ଚାରଣ କଲେ କିଛି ମୂଲ୍ୟ ନଥାଏ, ଆଚରଣ ଯେପର୍ଯ୍ୟନ୍ତ ହେଇନାହିଁ। ଆପଣ କହିଲେ କ୍ରୋଧ କରିବ ନାହିଁ, ମୁଁ କ୍ରୋଧ କ'ଣ ଜାଣିନଥିଲି। ଆଜି ଆପଣ ମାସକ ପରେ ଆପଣ ଆଜି ଏତେ ପ୍ରହାର କଲେ ମୋତେ, ପିଟି ପିଟି ଦୁଇ ଖଣ୍ଡ ବେତ ଭାଙ୍ଗିଗଲା, ତଥାପି ମୋହର ହୃଦୁ କ୍ରୋଧ ନ ଆସିଲା ଗୁରୁ, କ୍ରୋଧ ନ ଆସିଲା। ହେ ଗୁରୁଦେବ, ଆପଣ ଏତେ ବାଡ଼େଇଲେ, ଏତେ ପ୍ରହାର କଲେ, ଆଜି ମୁଁ ଜାଣିଲି ମୋର ଶଳ୍କ ହୋଇଗଲା। ଉଚ୍ଚାରଣ ନାହିଁ ଯଦି କିବା ଲାଭ ଭଲା, ତହିଁ କିବା ଲାଭ ଭଲା। ଯଦି ଉଚ୍ଚାରଣ କରି ଆଚରଣ ନାହିଁ, ଆଜି ଆପଣ ଏତେ ବାଡ଼େଇଲା ପରେ ମୁଁ ଜାଣିଲି ଶଳ୍କଟା ହେଇଗଲା। ତେଣୁ ଆପଣ କହିଥିଲେ କ୍ରୋଧ କରିବ ନାହିଁ, ମୁଁ କ୍ରୋଧ ଜାଣିଲି ଆଜି ଆପଣ ଏତେ ବାଡ଼େଇଲା ପରେ ମୋର ଆପଣଙ୍କ ପ୍ରତି କ୍ରୋଧ ଆସିନି, ଆଜି ଜାଣିଲି ଶଳ୍କଟା ହେଇଗଲା। ତେଣୁ ଗୁରୁଦେବ ପ୍ରଣାମ, ଆପଣ ଆଜି ଶଳ୍କଟା ମୋର ହେଇଛି। ଯୁଧିଷ୍ଠିରକୁ ହାତ ଯୋଡ଼ିଦେଲେ ଦ୍ରୋଣାଚାର୍ଯ୍ୟ, କହିଲେ, ଯୁଧିଷ୍ଠିର, ଆରେ ମୁଁ ଗୁରୁ, ତୁ ଶିଷ୍ୟ। ମୁଁ ଆଜି ପର୍ଯ୍ୟନ୍ତ ଯେଉଁ କ୍ରୋଧର ଅର୍ଥ ମୁଁ ଜାଣିନଥିଲି, ଉଚ୍ଚାରଣ କରୁଥିଲି, ଆଚରଣ ନଥିଲା। ଯଦି ମୁଁ ସେ ଶ୍ଳୋକର ଅର୍ଥ ଜାଣିଥାନ୍ତି, ତତେ ଏତେ ପ୍ରହାର କରିନଥାନ୍ତି। ମୋର ସେ ଜ୍ଞାନ ନଥିଲା, ଆଜି ତୁ ମୋର ଆଖି ଖୋଲି ଦେଇଛୁ, ତୁ ମୋର ଆଜି ଗୁରୁ ହେଇଗଲୁ। ମୁଁ ତୋ ପାଖରେ ହାତ ଯୋଡ଼ି ଦେଉଛି। ଉଚ୍ଚାରଣ ଆଉ ଆଚରଣ ଦୁଇଟା ଯାକ ନଥିଲେ ପ୍ରକୃତରେ କିଛି ମୂଲ୍ୟ ନଥାଏ। ଯୁଧିଷ୍ଠିରକୁ ହାତ ଯୋଡ଼ିଦେଲେ ଦ୍ରୋଣାଚାର୍ଯ୍ୟ। ତ ଦର୍ଶକ ବନ୍ଧୁ, ଏଥିରୁ ଆମେ ଶିଖିଲେ ଉଚ୍ଚାରଣ ଆଉ ଆଚରଣ ଏ ଦୁଇଟା ନଥିଲେ ମଣିଷ କିଛି କରିପାରିବ ନାହିଁ। ଯେତେ ଉଚ୍ଚାରଣ କଲେ ତାର ଫଳ କିଛି ମିଳିବ ନାହିଁ, ଯେପର୍ଯ୍ୟନ୍ତ ଆମେ ଆଚରଣ ସିଦ୍ଧ ନ ହୋଇଛେ। ଏଇ ଉଚ୍ଚାରଣ ଆଉ ଆଚରଣ, ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ହାତ ଯୋଡ଼ିଦେଲେ ପାଖରେ ଯୁଧିଷ୍ଠିରଙ୍କର, କହିଲେ, ଯୁଧିଷ୍ଠିର, ମୁଁ ଆଜି ତୁମର ଶିଷ୍ୟ ହେଇଗଲି, ତୁମେ ଆଜି ମୋର ଗୁରୁ ହେଇଗଲ। ଯେଉଁ ଉଚ୍ଚାରଣ ଆଉ ଆଚରଣ ନୀତି ନ ଜାଣି ମୁଁ କରିଦେଲି ଏତେ ଦଣ୍ଡ ଭୀତି, କଲି ଏତେ ଦଣ୍ଡ ଭୀତି। କହିଲେ, ଯୁଧିଷ୍ଠିର, ଏ ପର୍ଯ୍ୟନ୍ତ ମୋର ଗୁରୁ, ମୋର ଶିକ୍ଷକତା କରିବାର ଏତେ ଦିନ ଭିତରେ ମୁଁ ଉଚ୍ଚାରଣ ଆଚରଣର ଅର୍ଥ ଏପର୍ଯ୍ୟନ୍ତ ବୁଝି ନାହିଁ। କ୍ରୋଧ ମାଙ୍କୁରୁ ଶ୍ଳୋକ କହିଛି ତୁମକୁ, କିନ୍ତୁ କ୍ରୋଧର ଅର୍ଥ ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି। ଯୁଧିଷ୍ଠିର, ଆଜି ତୁମେ ମୋର ଆଖି ଖୋଲିଦେଲ। କାରଣ ଏ ସଂସାରରେ ସେଇଥିପାଇଁ ସଂସାରଟା ତଳକୁ ତଳକୁ ଯାଉଛି, କାରଣ ସମସ୍ତେ କଲେ ଉଚ୍ଚାରଣ, ଆଚରଣକୁ କଲେ ଗୌଣ। ସମସ୍ତେ ଉଚ୍ଚାରଣ କଲେ, କିନ୍ତୁ ଆଚରଣ କାହାର ପାଖରେ ରହିଲାନି। ଆମେ ସମସ୍ତେ, ପ୍ରତ୍ୟେକ ଲୋକ କହୁଛନ୍ତି ସମସ୍ତଙ୍କର ମଙ୍ଗଳ କରିବା, କିନ୍ତୁ କେହି କାହାର ମଙ୍ଗଳ କରନ୍ତିନି। ପ୍ରତ୍ୟେକ ଲୋକ କହନ୍ତି ଜୟ ଜଗନ୍ନାଥ, କିନ୍ତୁ ଏପଟେ ତୁଣ୍ଡେ କହନ୍ତି ଜଗନ୍ନାଥ, ମୁଣ୍ଡେ ହୁଅନ୍ତି ବାବା ଭକ୍ତ। ସମସ୍ତେ ଜୟ ଜଗନ୍ନାଥ କହନ୍ତି। ଆମ ଓଡ଼ିଶାରେ, ଆମ ଭାରତବର୍ଷରେ ଅନେକ ଲୋକ ଜୟ ଜଗନ୍ନାଥ କହନ୍ତି, ଦେଖିଦେଲେ ଖୁସି ହେଇକରି କହିଦିଅନ୍ତି ଜୟ ଜଗନ୍ନାଥ। କିନ୍ତୁ ଦର୍ଶକ ବନ୍ଧୁ, କ୍ଷମା ମାଗୁଛି ଏଥିପାଇଁ, କାହା ମନରେ କଷ୍ଟ ଦେବା ପାଇଁ ଆମେ କହୁନୁ, କିନ୍ତୁ ଯେଉଁମାନେ ଜୟ ଜଗନ୍ନାଥ କହନ୍ତି ତାଙ୍କ ଘରେ ଦେଖିବେ, ତାଙ୍କ ଠାକୁର ଘରେ କେଉଁ ବାବାଜୀ ଫଟୋ ପୂଜା ହେଉଥିବ, କେଉଁ ବାବାଜୀ ଦୀକ୍ଷା ନେଇଥିବେ। ଶାସ୍ତ୍ର କହେ, ଆମ ସମାଜ, ଆମ ସଂସାର, ଆମ ପୁରାଣ କହେ, କାଳିଆ ସାଆନ୍ତ ଠାରୁ ବଡ଼ କେହି ନାହିଁ।
ଯେଉଁଠି ଭୋଗ ହେଲେ ମହାପ୍ରସାଦ, ଆଉ ସାରା ବିଶ୍ୱରେ ଯେଉଁଠି ଭୋଗ ହେଲେ ପ୍ରସାଦ। ଇଏ ମଣିଷ ଏପର୍ଯ୍ୟନ୍ତ ବୁଝି ନାହିଁ। ସାରା ବିଶ୍ୱ ଯେତେ ଦେବାଦେବୀ ଅଛନ୍ତି ବିଶ୍ୱରେ ସବୁଠି, କେଉଁଠି ପିତ୍ତଳର ଠାକୁର, କାଠର ଠାକୁର, ଧାତୁର ଠାକୁର, କିନ୍ତୁ ମୋ କାଳିଆ ସାଆନ୍ତ ସ୍ୱୟଂ ଦାରୁ ଭିତରେ ବ୍ରହ୍ମ। ଦାରୁ ଭିତରେ ବ୍ରହ୍ମ ଥିବାରୁ, ବ୍ରହ୍ମକୁ ଅର୍ପଣ କରାଯାଉଥିବାରୁ ମହାପ୍ରସାଦ ସବୁଠି ପ୍ରତିମା। ମୋ କାଳିଆ ସାଆନ୍ତ ହେଉଛି ବ୍ରହ୍ମ। ତେଣୁ ଆମେ ଏମିତିଆ ଦିଅଁ ଛାଡ଼ି ଦାରୁ ଭିତରେ ଥାଇ ବ୍ରହ୍ମ, ସେ ବ୍ରହ୍ମ ସ୍ୱୟଂ ନାରାୟଣ, ଏପରି ପ୍ରଭୁ ପାଶେ ଥାଇ ଭ୍ରମି ହେଉଛି ଜୀବ କାହିଁ। ମଣିଷ ଜଗନ୍ନାଥଙ୍କ ଠାରୁ କିଏ ଅଧିକା ଦେଇଦେବ ବୋଲି, ଜଗନ୍ନାଥଙ୍କ ଠାରୁ ଅଧିକା କିଏ ପାଇଯିବ ବୋଲି, ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଜଗନ୍ନାଥ ତୁଣ୍ଡେ କହୁଛେ, ଜଗନ୍ନାଥ ମୁଣ୍ଡେ ହେଉଛି ବାବା ଭକ୍ତ। ଆଜି ଆମେ ସମସ୍ତେ ଜୟ ଜଗନ୍ନାଥ କହୁଛେ, କିନ୍ତୁ ସମସ୍ତଙ୍କ ଘରେ ଅଲଗା ଅଲଗା ଠାକୁର, ଅଲଗା ଅଲଗା ଫଟୋ, ଅଲଗା ଅଲଗା ଦୀକ୍ଷା। ଆମେ ସମସ୍ତେ ବାଉଳା ହେଇଯାଇଛେ। ବର୍ତ୍ତମାନ ସଂସାରଟା ଏଇଥିପାଇଁ ତଳକୁ ଯାଉଛି। ଆମେ ଉଚ୍ଚାରଣ କରୁଛେ ଜୟ ଜଗନ୍ନାଥ, ଆଚରଣରେ ବାବା ଭକ୍ତ ହେଇଯାଉଛେ। କେଉଁ ଦୀକ୍ଷା ନେଇ କେତେ ଯାହାକୁ ଦେଖିବେ, ଯାହା ମୁଣ୍ଡରେ ଟେକାଟିଏ ପକେଇବେ, ସିଏ ଗୋଟେ କାହା ଦୀକ୍ଷାରେ ଥିବ, କେଉଁ ବାବାଜୀର ଅନୁଗାମୀ ହେଇଥିବ, କେଉଁ ବାବାଜୀର ଶିଷ୍ୟ ହେଇଥିବ, କେଉଁ ଦୀକ୍ଷା ନେଇଥିବ। ତେଣୁ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଇଏ ସଂସାରରେ ଭଗବାନ ଜଗନ୍ନାଥ କାଳିଆ ସାଆନ୍ତ ସେଇଥିପାଇଁ ତାର ପ୍ରମାଣ କରିଦେଇଛନ୍ତି। ଶ୍ରୀମନ୍ଦିର ପରିସର ଭିତରେ ଏତେ ମନ୍ଦିର ଅଛି, କେଉଁ ମନ୍ଦିରରେ ପତାକା ନାହିଁ? କାରଣ ବିଶ୍ୱରେ ଏକ ମାଲିକ କଥାରୁ ବୁଝିବ ପ୍ରତ୍ୟକ୍ଷ। ବିଶ୍ୱରେ ଜଣେ ମାଲିକ, ସେ ଜଣେ ହେଉଛି ଭଗବାନ, ଗୋଟିଏ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଆମେ ସମସ୍ତେ ଜାଣି ମଧ୍ୟ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିର ପରିସରରେ କାଶୀ ବିଶ୍ୱନାଥ, ରାମ, ସାକ୍ଷୀ ଗୋପାଳ, ସୂର୍ଯ୍ୟ ମନ୍ଦିର, ଚନ୍ଦ୍ର ମନ୍ଦିର, ହନୁମାନ ମନ୍ଦିର, କେତେ ଦେବାଦେବୀଙ୍କ ମନ୍ଦିର ନାହିଁ, ବଟୁ ଗଣେଶ ମନ୍ଦିର ଠାରୁ କେଉଁ କେଉଁ ମନ୍ଦିର ନାହିଁ, କିନ୍ତୁ କେଉଁ ମନ୍ଦିରରେ ପତାକା ରଖିନାହାନ୍ତି। ଏଇଥିପାଇଁ ମୋ କାଳିଆ ସାଆନ୍ତ କେଉଁଠି ନୈବେଦ୍ୟ ହୁଏନି, ସମର୍ପଣ ହୁଏ। କାହିଁକି ନା ବିଶ୍ୱରେ ଏକଇ ମାଲିକ। ଗୋଟିଏ ଜଳଖିଆ ଦୋକାନରେ, ଗୋଟିଏ ଗାଙ୍ଗୁରାମ ସୁଇଟ୍ସକି ଯିବେ, ବଡ଼ ମିଠା ଦୋକାନକୁ ଯିବେ, 30 ପ୍ରକାର 40 ପ୍ରକାର ମିଠା ହେଇଥିବ। ଦର୍ଶକ ବନ୍ଧୁ, ସବୁଥିରେ ଚିନିର ଭାଗ, ସବୁ ଚିନିରେ ମିଠା ଲାଗେ। ସେମିତି ଏ ବିଶ୍ୱରେ ଯେତେ ଦେବାଦେବୀ ସବୁ ଅଛନ୍ତି, ସବୁ ମୋ କାଳିଆ ସାଆନ୍ତର ଅଂଶ ବିଶେଷ। ତେଣୁ ପ୍ରଭୁ କାଳିଆ ସାଆନ୍ତ ସେ ହେଉଛନ୍ତି ବ୍ରହ୍ମ, କିନ୍ତୁ ଆମେ ତାଙ୍କୁ ଜାଣିପାରିନେ। ବ୍ରହ୍ମକୁ ନ ଚିହ୍ନି ଅବ୍ରହ୍ମରେ ମାତି ପୂଜୁଛେ ବହୁ ଠାକୁର, ତେଣୁ କରି ଆମ ସଂସାରରେ ଆଜି, ତେଣୁ କରି ଆମ ସଂସାରରେ ଆଜି ହଜିଛି ଭକ୍ତର ସ୍ୱର ହେ, ଏହା ଶାସ୍ତ୍ର କହଇ। କାଳିଆ ଠାରୁ କେବଳ ନାହିଁ ହେ, ଏହା ଶାସ୍ତ୍ର କହଇ। ଆମ ସଂସାର ତଳକୁ ତଳକୁ ଯିବାର ମହାପୁରୁଷ ବାଉଳି ଦାସ କହିଲେ, କଳିଯୁଗ କାହିଁକି ତଳକୁ ତଳକୁ ଯାଉଛି ନା ଏଇଥିପାଇଁ ଯାଉଛି, ଠାକୁରଙ୍କୁ, କେଉଁ ଠାକୁରଙ୍କୁ କାହାର ବିଶ୍ୱାସ ନାହିଁ, କାହାର କେଉଁ କେତେ ପ୍ରକାର ଠାକୁର ଇଏ କଳିଯୁଗରେ ତିଆରି ହେବେ। ସେଇଥିପାଇଁ ଆମକୁ ଆଉ ଠାକୁର ଦର୍ଶକ ବନ୍ଧୁ ଅଣ୍ଟୁ ନାହାନ୍ତି। କେତେ ନୂଆ ନୂଆ ଠାକୁର ବାହାରିଲେଣି, ହେଲେ କାଳିଆ ସାଆନ୍ତଙ୍କୁ ଆମେ ପଛରେ ପକାଇ ଦେଇ, ଜଗନ୍ନାଥଙ୍କୁ ପଛରେ ପକାଇ ଦେଇ, ବିଶ୍ୱବିଦିତ ବିଶ୍ୱବନ୍ଦିତ ଜଗନ୍ନାଥ କାଳିଆ ସାଆନ୍ତ ଯାହାଙ୍କ ପାଖରେ ଭୋଗ ହେଲେ ମହାପ୍ରସାଦ, ତାଙ୍କୁ ଆମେ ଦୂରୀଭୂତ କରି, ତାଙ୍କୁ ଆମେ ପଛକୁ ପକାଇ ଦେଇ ଆମେ କେତେ କେତେ ଦୀକ୍ଷା ନେଇ ଆମେ ଉଚ୍ଚାରଣ କରୁଛେ ଗୋଟେ, ଆଚରଣ କରୁଛେ ଗୋଟେ। ଉଚ୍ଚାରଣ କରୁଛେ ଜୟ ଜଗନ୍ନାଥ, ଆଚରଣରେ ବାବା ଭକ୍ତ ହେଇଯାଇଛେ। ତେଣୁ ଦର୍ଶକ ବନ୍ଧୁ, ଆମେ ଆଜିର ସିଦ୍ଧାନ୍ତରେ ଏଇ ଉପନୀତ ହେଲେ ଆମେ ଉଚ୍ଚାରଣ ଯାହା କରିବା, ଆଚରଣ ସେଇଆ ନ କରିବା ପର୍ଯ୍ୟନ୍ତ ଏ ଜଗତରେ, ଏ ସଂସାରରେ ଆମକୁ ଶାନ୍ତି ମିଳିବ ନାହିଁ। କାରଣ ସଂସାରରେ ସମସ୍ତେ ଉଚ୍ଚାରଣ କରି ଜାଣିଛନ୍ତି। କିଏ କହୁଛି ପରସ୍ତ୍ରୀ ମାତୃବତ, ପରକନ୍ୟା ଭଗ୍ନୀବତ, କିନ୍ତୁ ସବୁବେଳେ ପର ନାରୀ ପ୍ରତି, ପର ଧନ ପ୍ରତି ଆମେ ଦୃଷ୍ଟି କରୁଛେ। ସମସ୍ତେ କହୁଛେ ପାପାୟ ପରପୁଣ୍ୟନମ ପର ଉପକାରାୟ ପୁଣ୍ୟାୟ, କେହି କାହାର ଉପକାର କରୁନାହାନ୍ତି। ସମସ୍ତେ କହୁଛନ୍ତି ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କର ଆଶିଷ ସହାୟତା ସିନା ଜଗତକୁ ତରିବା ପାଇଁ। ଆଜି ଘରେ ଘରେ ମା ବାପା କାନ୍ଦୁଛନ୍ତି। ଉଚ୍ଚାରଣ ବହୁତ ଚାଲିଛି, ଉଚ୍ଚାରଣ ଏବେ ବହୁତ ଚାଲିଛି, ଆଚରଣ ନାହିଁ କାହାର। ପୂଜା ପାର୍ବଣରେ ଭକ୍ତି ଗୀତ ନାହିଁ, ଆଲବମ ଗୀତର ଜୁଆର, ଏହା ନୁହେଁ କି ଭିନ୍ନ? ଶାସ୍ତ୍ର କହିଲେ, ଓଡ଼ିଆ ଶାସ୍ତ୍ର କହୁଛି, ଉଚ୍ଚାରଣ ଏବେ ବହୁତ ଚାଲିଛି, ଆଚରଣ ନାହିଁ କାହାର। ପୂଜା ପାର୍ବଣରେ ସବୁଠି ବାଜୁଛି ଆଲବମ ଗୀତର ଜୁଆର। ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, କାଳୀ ପୂଜା ହେଉ, ଦୁର୍ଗା ପୂଜା ହେଉ, ଆଲବମ ଗୀତ ବାଜୁଛି, କିନ୍ତୁ ଜଗନ୍ନାଥଙ୍କର ଭଜନଟିଏ ବାଜୁନି, ଜଣାଣଟିଏ ବାଜୁନି। ଆଉ ଆଜିକାଲି ଆଉ ଗୋଟିଏ କଥା, ଉଚ୍ଚାରଣ ଆମେ ସମସ୍ତେ ଜୟ ଜଗନ୍ନାଥ କରୁଛେ, ବହୁ ମନ୍ଦିର ତୋଳା ହେଉଛି, ବହୁ କଥା ଚାଲିଛି, କିନ୍ତୁ ଆଜିକାଲି ଆଉ ଭଜନ ଜଣାଣ ନାହିଁ। ଏବେ ସବୁ ଗୀତ ବୋଲା ହେଉଛି, ଭଜନ ଜଣାଣ ଆଉ ସେମିତି ନାହିଁ। ସେ ଯେଉଁ ଭଜନ ଥିଲା, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଜଣାଣ। ପ୍ରକୃତରେ ଭକ୍ତ ତାର ଦୁଃଖ ଜଣେଇବା ପାଇଁ, ଭାବ ବିନିମୟ କରିବା ପାଇଁ ଇଏ ହେଉଛି ଭାବ ଉଦ୍ରେକ ଜଣାଣ। କିନ୍ତୁ ଦର୍ଶକ ବନ୍ଧୁ, ଆଜିକାଲି ଆଉ ଏ କଥା ନାହିଁ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ। ଆଉ ଦର୍ଶକ ବନ୍ଧୁ, ଏ ଭାବର ଗୀତ ନାହିଁ। ମଣିମା ଶୁଣିବା ହେଉ ଗରିବ ଡାକ, ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି। ଆଉ ଏ ଭଜନ, ଏ ଜଣାଣ ବୋଲା ଯାଉନାହିଁ, ଏବେ ଗୀତ ବୋଲା ଯାଉଛି। କେଉଁ ଗୀତ? କେରି କେରି ସୁନା ଦୁବ, ଏମିତିଆ ଗୀତ ବୋଲା ହେଉଛି। ଆହୁରି ବହୁତ କଥା ଦର୍ଶକ ବନ୍ଧୁ କହିଦେଲେ ସମସ୍ତଙ୍କୁ ଟିକେ ଭଲ ଲାଗିବ ନାହିଁ, କଟୁ ଲାଗିବ। ଆଉ ସେ ଗୀତ, ସେ ଭଜନ ଜଣାଣ ନାହିଁ, ଏବେ ଏଣିକି ଗୀତ ବୋଲା ଯାଉଛି। ୟାକୁ ଭଜନ କୁହାଯାଏ ନା, ୟାକୁ ଗୀତ କୁହାଯାଏ। ଏବେ ଭକ୍ତି କେଉଁଠୁ ଆସିବ? ଆମେ ସମସ୍ତେ ଗୀତ ବୋଲିଲେ, ଆମେ ସମସ୍ତେ ଗୀତ ଲେଖିଲେ, ଆମେ ସମସ୍ତେ ଗୀତକୁ ପ୍ରାଧାନ୍ୟ ଦେଲେ। ଏବେ ଯେଉଁ ଭଜନ ଚାଲିଛି ସିଏ ଭଜନ ନୁହେଁ, ଗୀତ। ତେଣୁ ଦର୍ଶକ ବନ୍ଧୁ, ଆମେ ଉଚ୍ଚାରଣ ଯାହା କରିବା, ଆଚରଣ ସେଇଆ କରିବା। ଏ ହେଉଛି ଏ ସଂସାରର ଲକ୍ଷ୍ୟ। ତେଣୁ ଯେମିତି ଆମେ ଶିଖିଲେ ଯୁଧିଷ୍ଠିର ଆଉ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ, ଯୁଧିଷ୍ଠିରକୁ ଏମିତି ପ୍ରହାର କରି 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 ଶେଷରେ ଯୁଧିଷ୍ଠିର ତାର ପ୍ରମାଣ ଦେଇଦେଲେ। ଦ୍ରୋଣାଚାର୍ଯ୍ୟ ସ୍ତମ୍ଭୀଭୂତ ହେଇଗଲେ, ହାତ ଯୋଡ଼ିଦେଲେ। ଦ୍ରୋଣାଚାର୍ଯ୍ୟଙ୍କ ଭଳି ଗୁରୁ ସାମାନ୍ୟ କଥା ମଧ୍ୟ ଉଚ୍ଚାରଣକୁ ଆଣିଥିଲେ, ଆଚରଣକୁ ଆଣିନଥିଲେ। ତେଣୁ ଆମେ ସମସ୍ତେ ଯଦି ସେଇ ଆଚରଣ ଆଉ ଉଚ୍ଚାରଣର ଫରକ ଜାଣିବା, ତଫାତ ଜାଣିବା, ତାହେଲେ ସଂସାରଟା ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ବଦଳିଯିବ। ଆମେ ଧନ୍ୟ ହେବା, ଏ ସଂସାର ଧନ୍ୟ ହେବ, ଏ ସଂସାରର ଅନେକ କଥା ବଦଳିଯିବ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆସନ୍ତୁ ଭଗବାନଙ୍କର ପାଦ ଦୁଇ ପାଦ କୀର୍ତ୍ତନ କରିବା, ବାଣିକି ବିଶ୍ରାମ ଦେବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।